ଲାଇଫ୍ ଟିପ୍ସ ୱିଥ୍ ପ୍ରିୟଙ୍କାର ମୋଟିଭେସନାଲ ସିରିଜର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଙ୍କା। ଆଜି ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କର ଛଅଟି ମୁଖ୍ୟ ଲକ୍ଷଣ ଉପରେ କ'ଣ ରହିଛି ସେଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଛଅଟି ଲକ୍ଷଣ କ'ଣ। ଆମର ଶାସ୍ତ୍ର ଅନୁସାରେ ଗୋଟିଏ ଶ୍ଲୋକରେ ମଧ୍ୟ କୁହାଯାଇଛି, କାକ ସ୍ନାନମ ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ। କିନ୍ତୁ ମୁଁ ଏଇଠି ଛଅଟା ଲକ୍ଷଣ କଥା ଆପଣମାନଙ୍କୁ କହିବି। ଆପଣମାନେ ଭାବିବେନି ଯେ କେବେ ବି ଶ୍ଲୋକରେ ଭୁଲ ଦେଇଛି ବୋଲି, କିନ୍ତୁ ସେ ଶ୍ଲୋକର ବ୍ୟାଖ୍ୟା ଏବେ ଆମେ ଶୁଣିଲା ପରେ ଆପଣ ନିହାତି ଭାବିବେ ଯେ ତା ଭିତରେ ଆଉ ଗୋଟିଏ ଲକ୍ଷଣ ବି ନିହାତି ଭାବରେ ରହିଛି, ଯାହାକୁ ଆମେ ସମସ୍ତେ ଜାଣିବା ନିହାତି ଦରକାର। କାକ ସ୍ନାନମ ବା କାକ ଚେଷ୍ଟା ଯାହାକୁ କୁହାଯାଏ, କାଉ ଭଳି ଅବିରତ ଭାବରେ ଆମେ ଚେଷ୍ଟା କରିବା ଦରକାର। ଯେମିତିକି କାଉ ଯେକୌଣସି ଗୋଟେ ଜିନିଷ କରିବା ପାଇଁ ଯଦି ମନରେ ଥରେ ସେ ପ୍ରତିଜ୍ଞା ନେଇଗଲା, ତାହେଲେ ସେ କଳେ ବଳେ କୌଶଳେ ତାହାକୁ ଚେଷ୍ଟା କରି କରି ସେ ସଫଳତା ପାଇଲା ପରେ ହିଁ ଯାଇକି ସେ କାର୍ଯ୍ୟରୁ ନିଜକୁ ବିରତ ରଖିଥାଏ। ସେଥିପାଇଁ ଗୋଟେ ଛାତ୍ରକୁ ମଧ୍ୟ କାଉ ଭଳି ବାରମ୍ବାର ଚେଷ୍ଟା, ନିଜର ଚେଷ୍ଟାକୁ କେବେ ମଧ୍ୟ ଛାଡ଼ିବା କଥା ନୁହେଁ। ତା ସହିତ କାକ ସ୍ନାନମ, ଯେମିତି କାଉ ଯଥାଶୀଘ୍ର ଗାଧେଇକି ବାହାରିଥାଏ। ଏଇଠି କେବଳ ଗାଧେଇବାର, ଶୀଘ୍ର ଗାଧେଇବାକୁ ହିଁ କୁହାଯାଏନି, ନିଜର ଶରୀରର ସ୍ୱଚ୍ଛତା ପ୍ରତି ଆମେ ଧ୍ୟାନ ଦେବା, କିନ୍ତୁ ନିଜକୁ ନିଜେ ସଜେଇ ହେବା, ନିଜର ସୁନ୍ଦରତାକୁ ଅଧିକ ଗୁରୁତ୍ୱ ଦେଇକି ପାଠପଢ଼ା ପ୍ରତି ଆମର ଧ୍ୟାନ କମ୍ ହେବା ବହୁତ ଆମ ପାଇଁ ଖରାପ ହେଇଥାଏ। ସେଥିପାଇଁ ଆମେ ଆମର ଶରୀରର ସୁନ୍ଦରତା ଅପେକ୍ଷା ନିଜର ଜ୍ଞାନକୁ କେମିତି ଆମେ ବଢ଼େଇ ପାରିବା, ତା ଉପରେ ଜଣେ ବିଦ୍ୟାର୍ଥୀଙ୍କର ଧ୍ୟାନ ଅଧିକ ରହିବା ଆବଶ୍ୟକ। ଦ୍ୱିତୀୟତଃ ବକ ଧ୍ୟାନ। ବଗ ନିଜେ ଗୋଟିଏ ଗୋଡ଼ରେ ଜଳରେ ସ୍ଥିର ଭାବରେ ଛିଡ଼ା ହୋଇ ମାଛର ପ୍ରତୀକ୍ଷା କରିଥାଏ। ଯେତେବେଳେ ମାଛ ବଗକୁ ବଗ ବୋଲି ନ ଭାବି ତା ଗୋଡ଼କୁ ଗୋଟେ ଗଛ ବୋଲି ଭାବିକି ଆସିକି ତାକୁ ଯେତେବେଳେ ତା ଗୋଡ଼କୁ କାମୁଡ଼ିଥାଏ, ସେତେବେଳେ ବଗ ଚଟକିନା ଗୋଟେ ଥରରେ ସେ ମାଛକୁ ଧରି ପକାଏ। ସେମିତି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ମନରେ ମଧ୍ୟ ବିଦ୍ୟା ପ୍ରତି ସେଇଭଳି ଲକ୍ଷ୍ୟ, ସେଇଭଳି ଏକାଗ୍ରତା ଆବଶ୍ୟକ। ବଗଠୁ ପ୍ରତ୍ୟେକ ବିଦ୍ୟାର୍ଥୀ ଏଇ ଗୁଣ ଶିକ୍ଷା କରିବା ଆବଶ୍ୟକ। ତୃତୀୟଟି ହେଲା ଶ୍ୱାନ ନିଦ୍ରା। କୁକୁର ଭଳି ନିଦ୍ରାଗ୍ରସ୍ତ ହେବା ଆବଶ୍ୟକ। ଯେତେ ନିଦ୍ରାରେ ଶୋଇଥିଲେ ମଧ୍ୟ ଯେତେବେଳେ ବିଦ୍ୟାର୍ଥୀ ନିଦରୁ ଉଠିଥାଏ, ହଠାତ୍ ସତେଜ ହୋଇକି ପୁରା ଫୁର୍ତ୍ତିର ସହିତ ସେ ନିଜର ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ। ଏହାଦ୍ୱାରା ଜଣେ ବିଦ୍ୟାର୍ଥୀ ଯଦି କେତେବେଳେ ଟିକେ କ୍ଳାନ୍ତ ଅନୁଭବ କରୁଛନ୍ତି, ସେ ହଠାତ୍ କିଛି ସମୟ ଶୋଇକି ମଧ୍ୟ ପୁଣି ଉଠିଲେ ପୁଣି ତାଙ୍କର ନିଜର ପାଠପଢ଼ାରେ ସେ ମନ ଦେଇପାରିବେ। ଅଧିକ ଯଦି ନିଦ୍ରା ପ୍ରତି ଆସକ୍ତ ହୁଅନ୍ତି, ତାହେଲେ ସେ ବିଦ୍ୟାର୍ଥୀ ଅଳସୁଆ ହେଇଯାଆନ୍ତି ଆଉ ତାଙ୍କର କେବେ ବି ପାଠରେ ମନ ଲାଗେନି। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ କୁକୁର ଭଳି ଶୋଇବା, ମାନେ ହଠାତ୍ରେ ଉଠିକି ମଧ୍ୟ ସାଙ୍ଗେ ସାଙ୍ଗେ ଫୁର୍ତ୍ତି ହେଇପାରୁଥିବା ଦରକାର। ଅଳ୍ପାହାରୀ। ଅଳ୍ପାହାରୀ ଅର୍ଥାତ୍ ଏହାର ମାନେ ନାହିଁ ଯେ ଆମେ ବହୁତ କମ୍ ଖାଇବା, ଯେମିତିକି ଆମେ ପୁରା ଅସୁସ୍ଥ ହେଇପଡ଼ିବା, ସେମିତି ନୁହଁ। ଯେତିକି ଆବଶ୍ୟକ ଆମେ ସେତିକି ଖାଇବା। କେବଳ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଦ୍ୱାରା ଆମ ଭିତରେ ମୋଟାପଣ ଆସିଯାଇଥାଏ, ଥକା ଅନୁଭବ ହେଇଥାଏ, ଆମେ ଅଧିକ ଅଳସୁଆ ଅନୁଭବ କରିଥାଉ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଖାଇବା। ନିଜର ସ୍ୱାସ୍ଥ୍ୟକୁ ଯେତିକି ଶକ୍ତି ଦରକାର, ଶକ୍ତି ନ ମିଳିଲେ ବି ଆମେ ତ ଠିକ୍ସେ ପଢ଼ାପଢ଼ି ବି କରିପାରିବାନି। ସେଥିପାଇଁ ଖାଦ୍ୟକୁ ଗୁରୁତ୍ୱ ଦେବା, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବା ନାହିଁ। ଗୃହତ୍ୟାଗୀ। ଗୃହତ୍ୟାଗୀ ମାନେ କ'ଣ? ଆମେ ଘର ଛାଡ଼ିକି ବାହାରକୁ ପଳେଇବା, ଏଇଟା ତ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ। ଯଦିଓ କିଛି ଶିକ୍ଷାର୍ଥୀ ହଷ୍ଟେଲରେ ରହିକି ଆଜିକା ଡେଟ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ସମସ୍ତେ ଯେ ଗୃହତ୍ୟାଗ କରିବେ ସେମିତି କିଛି ନାହିଁ। ଘରେ ବି ରହିକି ଆମେ ପାଠ ପଢ଼ିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଘରର ସବୁ କଥାରେ, ପ୍ରତ୍ୟେକ ମ୍ୟାଟରରେ ଆମେ ଚିନ୍ତା ନ କରିକି ଆମର ଫୋକସ୍ କେବଳ ଆମର ଷ୍ଟଡି ଉପରେ ରହିବା ଦରକାର। ଘରର ପ୍ରତ୍ୟେକ ମେମ୍ବରଙ୍କର କଥା, କିଏ କ'ଣ କଥା ହେଲା, କାହାର କ'ଣ ସମସ୍ୟା, ତା ଉପରେ ଆମକୁ ବେଶୀ ମୁଣ୍ଡ ନ ପୂରେଇକି ଆମେ ନିଜେ ନିଜର ପାଠପଢ଼ା ପ୍ରତି ବେଶୀ ଧ୍ୟାନ ଦେବା ଦରକାର। ଏଇ ତ ଥିଲା ପାଞ୍ଚଟା ଲକ୍ଷଣ। ତା ସହିତ ଆଉ ଗୋଟେ ଜିନିଷ ହେଲା, ଆମେ ନିଜ କଥାରେ ନିଜର ମତଲବ ରଖିବା। ନିଜର ପାଠପଢ଼ା, କେଉଁଠୁ କେମିତି ଆମେ ଅତ୍ୟଧିକ ଜ୍ଞାନ ଆହରଣ କରିବା, ତା ଉପରେ ଆମର ଫୋକସ୍ ରହିବା ଦରକାର। କିଏ କ'ଣ କହିଲା, କେଉଁ ସାଙ୍ଗସାଥି, ବିଭିନ୍ନ ପ୍ରକାର ଯେଉଁ ଆଟ୍ରାକ୍ସନ୍ ଅଛି, ସେ ଆଟ୍ରାକ୍ସନ୍କୁ ନିଜକୁ ଦୂରେଇ ରଖିକି ସବୁବେଳେ ନିଜେ ନିଜ କାମରେ ମତଲବ ରଖିବା ଦରକାର। ଏତିକି ଲକ୍ଷଣ, ଏଇ ଛଅଟି ଲକ୍ଷଣ ଥିଲେ ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ସଫଳତା ନିଜ ଭିତରେ ହିଁ ଲୁଚି ରହିଥାଏ। ନିଜର ଆତ୍ମବିଶ୍ୱାସ, ନିଜର କର୍ମ, ନିଜର ଚେଷ୍ଟା ବଳରେ ପ୍ରତ୍ୟେକ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।